ଓଡ଼ିଆ ସିନେମାକୁ ଲୋକେ ପସନ୍ଦ କରୁନଥିଲେ। ଓଡ଼ିଆ ସିନେମାର ନାଁ ଉଠିଲେ ଲୋକେ ନାକ ଟେକୁଥିଲେ। ଆଉ ଯଦି ସିନେମା ହଲରେ ପଡ଼େ, ତାହେଲେ କୁହନ୍ତି, ଓଡ଼ିଆ ସିନେମା ତ କିଏ ଦେଖିବାକୁ ଯିବ? କିଏ କହୁଛନ୍ତି ଯେ ପୂର୍ବରୁ ଓଡ଼ିଆ ସିନେମା ଭଲ ଥିଲା, କିନ୍ତୁ ଏବେକାର ସିନେମା ଭଲ ଲାଗୁନାହିଁ, ତେଣୁକରି ଆମେ ସିନେମା ହଲକୁ ଯାଇ ଦେଖିବାକୁ ଆଦୌ ବି ପସନ୍ଦ କରୁନାହୁଁ। ଆଉ ପୁଣି ଅଳ୍ପ ଦିନ ମଧ୍ୟରେ ଟିଭିରେ ବି ତ ଆସିଯାଉଛି, ହଲକୁ ଯିବା କ'ଣ ବା ଦରକାର? ପୂର୍ବରୁ ହଲ୍ ହାଉସଫୁଲ୍ ରହୁଥିଲା ଓଡ଼ିଆ ସିନେମା ପାଇଁ। ବିଶେଷ କରି ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ଦେଖିବା ପାଇଁ ଲୋକେ ବେଶ ପସନ୍ଦ କରୁଥିଲେ। ଏମିତିକି ଅନେକ ଟିକେଟ ବ୍ଲାକ୍ରେ ମଧ୍ୟ ବିକ୍ରି ହୁଏ। ହେଲେ ଏଇ କିଛି ବର୍ଷ ହେବ ଓଡ଼ିଆ ସିନେମା ପାଇଁ ଆଉ ସେ ଭିଡ଼ ଦେଖିବାକୁ ମିଳୁନାହିଁ। ଲୋକଙ୍କ ମଧ୍ୟରେ ଆଉ ସେ ଉତ୍କଣ୍ଠା ଦେଖିବାକୁ ମିଳୁନାହିଁ। ହେଲେ ଏଇ କିଛି ଦିନ ହେବ ଓଡ଼ିଆ ସିନେମାକୁ ନେଇ ପୁଣି ଥରେ ଲୋକମାନେ ଖୁସି ହେଉଛନ୍ତି। ତାଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆଜିକାଲିର ଯୁବପିଢ଼ି ମଧ୍ୟ ଓଡ଼ିଆ ଫିଲ୍ମକୁ ପସନ୍ଦ କରୁଛନ୍ତି। ଓଡ଼ିଆ ସିନେମାକୁ ପସନ୍ଦ କରିବାର ଏହି ଯାତ୍ରା ଦମନ ଫିଲ୍ମ ଠାରୁ ଆରମ୍ଭ ହୋଇଥିଲା। ଦମନ ପରେ ଅନେକ ଗୁଡ଼ିଏ ବହୁତ ସୁନ୍ଦର ଓ ନିଛକ କାହାଣୀକୁ ସିନେମା ମାଧ୍ୟମରେ ଦର୍ଶାଯାଇଥିଲା। ଆଉ ତାପରେ ଲୋକମାନେ ଓଡ଼ିଆ ସିନେମାକୁ ବେଶ ଭଲ ପାଇବା ଦେଉଛନ୍ତି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ଇତିହାସ ରଚିଲା ଓଡ଼ିଆ ଚଳଚ୍ଚିତ୍ର ଦମନ। ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଦିନେ ରିଲିଜ ଦେବା ପାଇଁ ମିଳୁନଥିଲା ହଲ୍। ଏନେଇ ଆସିଛି ବଡ଼ ଖବର। ବାବୁସାନ ନିଜେ କହିଛନ୍ତି ଯେ ଦିନେ ଏହି ଫିଲ୍ମକୁ ରିଲିଜ କରିବା ପାଇଁ କୌଣସି ହଲ୍ ମିଳୁନଥିଲା, ଆଉ ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ ହୋଇଛି। ଏଥିରେ ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ମନୋନୀତ କରାଯାଇଛି। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଦିନେ ଏହି ସିନେମାକୁ ରିଲିଜ କରିବା ପାଇଁ ହଲ୍ ମିଳୁନଥିବା ବେଳେ ଆଜି ଏହି ଫିଲ୍ମ ପାଇଛି ଅଦ୍ଭୁତପୂର୍ବକ ସଫଳତା, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଏହି ସିନେମା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି ପୁରା ଟିମ୍କୁ। ଦମନ ଚଳଚ୍ଚିତ୍ର ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ ପର୍ଯ୍ୟବେସିତ। ଦମନ ହେଉଛି ମ୍ୟାଲେରିଆ ନିରାକରଣ ପାଇଁ ଏକ ସଂକ୍ଷିପ୍ତକରଣ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କାଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଏବଂ ଦୀପେନ୍ଦ୍ର ସାମଲଙ୍କ ଦ୍ୱାରା ନିର୍ମିତ। ଏହି ଚଳଚ୍ଚିତ୍ରରେ ଗୋଟିଏ ପଟେ ଅନ୍ଧବିଶ୍ୱାସ ବିରୋଧରେ ଡାକ୍ତରଙ୍କର ଯାତ୍ରା ଏବଂ ଅନ୍ୟପଟେ ନୂତନ ପରିବେଶରେ ତାଙ୍କର ସଂଘର୍ଷ ବିଷୟରେ ବର୍ଣ୍ଣନା କରାଯାଇଛି। ମ୍ୟାଲେରିଆ ଦୂର କରିବା ପାଇଁ ଏବଂ ଏହି ରୋଗ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଡାକ୍ତର ନିଜେ କିପରି ବିଭିନ୍ନ ଅସୁବିଧାକୁ ପାର କରୁଛନ୍ତି, ତାହା ଏଥିରେ ଦେଖାଯାଇଛି। ଏହି ଚଳଚ୍ଚିତ୍ରଟି ମାଲକାନଗିରିର ମ୍ୟାଲେରିଆ ଏଣ୍ଡେମିକ୍ ଜିଲ୍ଲାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନାର ସଫଳତାକୁ ବର୍ଣ୍ଣନା କରିଛି। ଏହି ଚଳଚ୍ଚିତ୍ରଟି ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ ସରକାର ତଥା ଜନସାଧାରଣଙ୍କ ଉଦ୍ୟମ ତଥା ଅବଦାନ ଉପରେ ଏକ ସକାରାତ୍ମକ ବାର୍ତ୍ତା ଦେଇଥାଏ। ଓଡ଼ିଆ ଫିଲ୍ମ ଦମନ, ଯାହାକୁ କି ମିଳିସାରିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ସମ୍ମାନ। ଆଉ ଏନେଇ ଓଡ଼ିଆ ଫିଲ୍ମ ଜଗତ ବେଶ୍ ଖୁସି ଥିବା ବେଳେ ସମସ୍ତଙ୍କ ମନରେ ପୁଣି ଥରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଉତ୍କଣ୍ଠା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।